ଗୁରୁଦେବ, ଆଉ ଗୋଟେ କଥା ଅଛି ଯୋଉଟା ମୋତେ ଚିନ୍ତାରେ ପକଉଛି।
କୁହ ମା।
ଗୁରୁଦେବ, ମୋ ଭାଇ ବିଷୟରେ ମୋତେ ଟିକେ ସୂଚନା ଦିଅନ୍ତୁ। କିଛି ଦିନ ପୂର୍ବରୁ ପୀୟୁଷ ହଠାତ୍ ରାତିରେ ଘରୁ ପଳେଇଗଲା। ସିଏ ମେସେଜ ଦେଲା ସେ ତା ମାଙ୍କ ପାଖକୁ, ମାନେ ଦିଲ୍ଲୀ ଯାଉଛି। କିନ୍ତୁ ମୋତେ କାହିଁ ସନ୍ଦେହ ଲାଗୁଛି, କିଛି ନା କିଛି ଗଡ଼ବଡ଼ ଅଛି ବୋଲି ମୁଁ ଅନୁଭବ କରିପାରୁଛି। କାଲି ଆମେ ତାକୁ ଫୋନ୍ କରିବା ପାଇଁ ଚେଷ୍ଟା ବି କଲୁ, କିନ୍ତୁ ଆମେ ତା ସାଙ୍ଗରେ କଥା ହେଇପାରିଲୁନି। ଗୁରୁଦେବ, ମୋତେ ବହୁତ ଚିନ୍ତା ଲାଗୁଛି। ପ୍ଲିଜ୍ ଗୁରୁଦେବ, ଅନ୍ତତଃ ମୋତେ ମୋ ଭାଇକି ଖୋଜିବାରେ ସାହାଯ୍ୟ କରନ୍ତୁ। ଆଜି ମୁଁ ଏ ପର୍ଯ୍ୟନ୍ତ କେବଳ ତାରି ପାଇଁ ପହଞ୍ଚି ପାରିଛି। ସେ ମୋତେ ବହୁତ ସାହାଯ୍ୟ କରିଛି। ସିଏ ଜୀବନକୁ ବଞ୍ଚେଇକି ଏଠି ରଖିଛି, ଯେମିତି ମୁଁ ଜୀବନ ପାଖରେ ପହଞ୍ଚି ପାରିବି। ଯଦି ସେ ନାଗମଣି କଥା ଜାଣିଥାନ୍ତା, ତାହେଲେ ସେ ମୋ ସାଙ୍ଗରେ ମିଶି ତାକୁ ବି ରକ୍ଷା କରିଥାନ୍ତା। ମୁଁ ଜାଣିଛି ପୀୟୁଷ ମୋତେ ନ ଜଣେଇ ମୋ ଅଜାଣତରେ ମୋ ଝିଅକୁ ଖୋଜିବାକୁ ବହୁତ ଚେଷ୍ଟା କରିଛି।
ଗୌରୀ ସତ କହୁଛନ୍ତି। ପୀୟୁଷ ସକାଶେ ନାଗମଣିକୁ ରକ୍ଷା କରିବା ପାଇଁ ମୁଁ ହିଁ ଚେଷ୍ଟା କରିଥିଲି। ସେ ସତରେ ଆମ ଖୁସି ପାଇଁ କିଛି ବି କରିପାରେ। ସାନମା ଆଉ ବିକ୍ରାନ୍ତ ମାମା ସବୁ ଶକ୍ତି ଲଗେଇ ଲଢୁଛନ୍ତି, ଏକଥା କେବଳ ସେ ହିଁ ଜାଣିଛି। ଆଉ ପୀୟୁଷ ହିଁ ଆମ ଉପରେ ସେ ଦିହିଁଙ୍କ ଖରାପ ନଜର ପଡ଼ିବାକୁ ଦିଏନି। ହଁ ଗୁରୁଦେବ, ପୀୟୁଷ ଯଦି ସଙ୍କଟରେ ପଡ଼ିଥାଏ ତାକୁ ଟିକେ ରକ୍ଷା କରନ୍ତୁ।
ତମେ ସତ କହୁଛ। ତୁମ ଝିଅକୁ ତୁମ ପାଖକୁ ଆଣିବା ପାଇଁ ପୀୟୁଷ ଏମିତି କାମ କରିଛି, ସେ କଥା ତୁମ ଦୁହିଁଙ୍କୁ ଜଣା ହିଁ ନାହିଁ। ଆଉ ସେସବୁ ପାଇଁ ସେ ବହୁ ସମସ୍ୟା ଘେରରେ ଫସିଛି। ତାକୁ ଘରକୁ ଫେରାଇ ଆଣିବା ପାଇଁ ଆମେ ସଠିକ ମାର୍ଗରେ ଯାଇ ଭଗବାନଙ୍କୁ ଆବାହନ କରିବା।
ଆଜ୍ଞା। ବସନ୍ତୁ ଗୁରୁଦେବ।